ଏଇନା ବିଦେଶ ଯାଇ ଖାଲି ଆୱାର୍ଡ ରିସିଭ୍ କରୁଛନ୍ତି। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାରେ ଗୋଟେ ଅପାରଗ ସରକାର, ମୋହନ ସରକାର। ହଇଜାରେ ଲୋକ ମଲେଣି। ହଁ, କ'ଣ ଆମେ ଡେଭଲପ୍ କରିଛେ? କୋଉଥିରେ? ମେଡ଼ିକାଲ ସାଇନ୍ସରେ କ'ଣ ଡେଭଲପ୍ କରିଛେ ଆମେ? ଗୋଟେ ମେଡ଼ିକାଲ ଟିମ୍ ଯାଇପାରୁନି ଯାଜପୁର। କେନ୍ଦୁଝର ବ୍ୟାପିଲାଣି, ବାଲେଶ୍ୱର ବ୍ୟାପିଲାଣି, କଟକ ବ୍ୟାପିଲାଣି, ହଇଜା। ହଁ, କେଡ଼େ ଅପାରଗ ସରକାର। ସେଥିରେ ମୋ ଆସିବେ ନରେନ୍ଦ୍ର ମୋଦି, ଅଲାଜୁକ ପ୍ରାଇମ୍ ମିନିଷ୍ଟର, ରୋଡ ଶୋ କରିବେ। ଆରେ ନରେନ୍ଦ୍ର ମୋଦି ମହୋଦୟ, ଭାରତର ପ୍ରଧାନମନ୍ତ୍ରୀ ଆପଣ। ଆମେ ତମକୁ ଆମ ରାଜ୍ୟ ସରକାର ଦେଇଛନ୍ତି 20ଟା MP BJP, ଆପଣ ଆଜି ପ୍ରାଇମ୍ ମିନିଷ୍ଟର, ନହେଲେ କୁଆଡ଼େ ବୁଲୁଥାନ୍ତେ ଫରେନ୍, କୁଆଡ଼େ ଡ୍ରାମା କରିଥାନ୍ତେ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ହାତ ଟେକି ଦେଇଥାନ୍ତେ, ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଥାନ୍ତେ। ଅଲାଜୁକ ପ୍ରାଇମ୍ ମିନିଷ୍ଟର। ଏଇ ଆଡ଼େ ଲୋକ ହଇଜାରେ ମଲେଣି, ତମେ ଆସିବ ରୋଡ ଶୋ କରିବା ପାଇଁ। ତମେ ବିହାରକୁ ଦେଲ 51,000 କୋଟି ଟଙ୍କା, ନୀତିଶ କୁମାରକୁ ଦେଲ 51,000 କୋଟି ଟଙ୍କା ବିହାର ଡେଭଲପମେଣ୍ଟ ପାଇଁ। ଆନ୍ଧ୍ରକୁ ଦେଲ ରେଡ଼ିକେ ନାଇଡୁକୁ 62,000 କୋଟି। ଆମେ ଅନୁରୋଧ କଲୁ, ହେ ମୋହନ ମାଝୀକୁ ଅନୁରୋଧ କଲୁ, ଆପଣଙ୍କୁ କଲୁ ଯେ ଛତିଶଗଡ଼ ମହାନଦୀରେ ବନ୍ଧ ପକେଇ ପାଣି ରଖିଦେଲା, ଆମେ ଜଳସେଚନ କରିପାରୁନୁ। ସବୁ ନଦୀ ଗୁଡ଼ାକ ଖାଲି ପଡ଼ିଛି। ଦୟା, ଭାର୍ଗବୀ, ମହାନଦୀ, ବୈତରଣୀ ସବୁ ଶୁଖିଲା, ବଗୁଆ। ଆମେ ତଳେ ଗୋଟେ ବନ୍ଧ ପକେଇଦେଲେ ମହାନଦୀରେ ପାଣି ରହିଗଲେ ଆମେ ବଞ୍ଚିଯିବୁ। ଓଡ଼ିଶାବାସୀ ହାରାହାରି 82 ଭାଗ ଲୋକ ଆମେ ଚାଷ ଉପରେ ନିର୍ଭର କରି ବଞ୍ଚିଯିବୁ। ଏ ଟଙ୍କାଟା ଦେଲନି, ଟଙ୍କାଟା ଦେଲନି। 20,000 କୋଟି ମାଗିଛୁ ମାତ୍ର, ତମେ ଆନ୍ଧ୍ରକୁ ଦେଲ, ବିହାରକୁ ଦେଲ ସରକାର କରିବା ପାଇଁ। 20 MP ପାଇଛ, ଅଥଚ ଟଙ୍କାଟେ ନାହିଁ।